ଆଜି ଆମେ ନବରଙ୍ଗପୁର ନିର୍ବାଚନ ମଣ୍ଡଳର ମଣ୍ଡଳ ସ୍ତରୀୟ ଯେଉଁ କାର୍ଯ୍ୟକର୍ତ୍ତା ଭାଜପା ଦଳ ଅଛି, ସମସ୍ତେ ଆଜି ଆମେ ବୁଥ ସ୍ତରୀୟ ଆଉ ମଣ୍ଡଳ ସ୍ତରୀୟ ଆଉ ଗୋଟେ ନିର୍ବାଚନ ମଣ୍ଡଳ ସମସ୍ତେ କର୍ମକର୍ତ୍ତା ଆଜି ଏକତ୍ରିତ ହେଇଛୁ। ଆମେ କାଲି ଶୁଣିବାକୁ ପାଇଲୁ, ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳରେ ଲୋକସଭା ଆସନ ପାଇଁ ଆମର ବଳଭଦ୍ର ମାଝୀକୁ ଟିକେଟ୍ ପକ୍କା କରାହେଇଛି ବୋଲି। ତ ଏଇଠି ଆମେ ଦେଖିବାକୁ ପାଉଛୁ ଯେ କି ଦୀର୍ଘ ଦିନ ଭାଜପା ଦଳ ସହିତ ଜଡ଼ିତ ଥିଲେ ଆଉ ସମସ୍ତଙ୍କ ସହିତ ଯେଉଁ ଏକତ୍ରିତ କରିକି ସଂଗଠନ ଦୃଢ଼ କରିଛନ୍ତି ଯେ ପର୍ଶୁରାମ ମାଝୀ, ତାଙ୍କୁ ଟିକଟ ନ ଦେଇକି ଆଜି ଗୋଟେ ଭଡ଼ାଟିଆ ଗାଡ଼ି, ଯିଏକି ଗୋଟେ ଦିନ ଭଡ଼ା ହେବ, ଭଡ଼ା ସରିଗଲେ ଚାଲିଯିବ, ସେମିତି ନେତାକୁ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯେଉଁ ରାଜ୍ୟସ୍ତରୀୟ ନେତୃବୃନ୍ଦମାନେ ବଳଭଦ୍ର ମାଝୀକୁ ଟିକଟ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତ କର୍ମକର୍ତ୍ତା ଭାଜପା ଦଳର ଏକତ୍ରିତ ହେଇକି ଦୃଢ଼ ବିରୋଧ କରୁଛୁ। ଆମେ ସମସ୍ତେ ଆଜି କର୍ମକର୍ତ୍ତା ନିଷ୍ପତ୍ତି ନେଇଛୁ, ଯଦି ପର୍ଶୁରାମ ମାଝୀକୁ ଅଣଦେଖା କରିକି, ଯିଏକି ଆମର ସୁଖ ଦୁଃଖର ସାଥୀ, ସବୁବେଳେ ଆମ ସହିତ ଜଡ଼ିତ, ତାଙ୍କୁ ଯଦି ଟିକଟ ନ ଦେଇକିରି ଯଦି ବଳଭଦ୍ର ମାଝୀ ଟିକଟ ଦେବେ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଭାଜପା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଆମର ଯେଉଁ ଇଲେକ୍ସନ୍ ସହିତ ଆମେ ଜଡ଼ିତ ରହିବୁ ନାହିଁ।
ଆଜି ଯେଉଁ ବିକ୍ଷୋଭ ହେଉଛି, ମାନେ ଗତକାଲି ଯେଉଁ ଟିକେଟ୍ ଡିକ୍ଲେୟାର ହେଇଛି କି ନବରଙ୍ଗପୁର ଲୋକସଭାକୁ ବଳଭଦ୍ର ମାଝୀ ଯେଉଁ ଟିକେଟ୍ ଡିକ୍ଲେୟାର ହେଇଛି, ସେଇଟାକୁ ନେଇକି ବିକ୍ଷୋଭ ହେଉଛି। ଆମର 30 ବର୍ଷ ସଂଗଠନ ଯିଏ କରିଛି ତାକୁ ଅଣଦେଖା କରିକି, ପୂର୍ବତନ ସାଂସଦ ଦୁଇ ଦୁଇ ଥର ପର୍ଶୁରାମ ମାଝୀକୁ ଅଣଦେଖା କରିକି ଯେଉଁ ଦଳ ବଦଳ କରି ଆସିଥିବା ନେତାକୁ ଯେଉଁ ପ୍ରାଧାନ୍ୟ ଦିଆଯାଉଛି ଆଉ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଅଣଦେଖା କରାଯାଉଛି, ସେଇଟା ପାଇଁ ବିକ୍ଷୋଭ କରାଯାଉଛି। ଏଇଟା ଆଗାମୀ ନିର୍ବାଚନ ମଣ୍ଡଳୀରେ ଡାବୁଗାଁ ବିଧାନସଭା ଆଉ ଲୋକସଭାରେ ଆମର ମୈଦଲପୁର ମଣ୍ଡଳ ବିରତ ରହିବ ଇଲେକ୍ସନରୁ।